ପ୍ରେମ ପାଇଁ ଦିନଟିଏ। ଫେବୃଆରୀ 14 ମାନେ ଆଜିର ଦିନଟିକୁ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ଭାବେ। ଏହି ଦିବସକୁ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହି ଦିନଟିକୁ କିପରି ଅବିସ୍ମରଣୀୟ କରିବେ, ସେ ନେଇ କରିଛନ୍ତି ପୂରା ପ୍ରସ୍ତୁତି। କେଉଁଠି ଫୁଲ ଦୋକାନରେ ଭିଡ଼ ଲାଗିଥିଲା ତ କେଉଁଠି ଉପହାର ଦୋକାନରେ ଲାଗିଥିଲା ଗହଳି। ଉପହାର ଆଦାନ ପ୍ରଦାନ କରି ନିଜ ପ୍ରେମ ଅଭିବାଦନ ଜଣାଇଛନ୍ତି ପ୍ରେମୀ ଯୁଗଳ। ମନଭରି କଥା ହେବାକୁ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ମାତ୍ର ଏହାକୁ କିପରି ଜୋରଦାର ବିରୋଧ କରାଯାଇପାରିବ, ସେ ନେଇ କିଛି ସଂଗଠନ ସଜବାଜ ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ଏହାକୁ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଏକ ପାଶ୍ଚାତ୍ୟ ସଂସ୍କୃତିର ପାଳନ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗୀ ଦଳ। ସେପଟେ ଆଜିର ଦିନରେ ଯେପରି ବିଶୃଙ୍ଖଳା ନ ଘଟେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ଦେଖନ୍ତୁ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି, ଇଲିଗାଲ ଆକ୍ଟିଭିଟି ଯଦି ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ଯିଏ ବି ହେଇଥାନ୍ତୁ। ଆଉ ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ବି କରାଯିବ। ନା, ଦେଖନ୍ତୁ, ସେମିତି ଆମର କାହାରିକୁ କୌଣସି ପ୍ରକାର ସେମିତି ଆମେ କହିପାରିବୁନି। ଆମର ଖାଲି ଏତିକି ଦେଖିବୁ ଯେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ହୁଏ, କୌଣସି ଲୋକ ଇଲିଗାଲ କାମ ମାନେ ଇଲିଗାଲ ଆକ୍ଟିଭିଟିଜ୍ ନ କରନ୍ତି କିମ୍ବା କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ ନ କରନ୍ତି। ସେଇଟା ଫୋର୍ସ ପ୍ରାୟ ଆମର ସବୁ ପୋଲିସ ଷ୍ଟେସନମାନଙ୍କୁ, ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନମାନଙ୍କୁ ଦିଆହେଇଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ବି ଆମର ଫୋର୍ସ ମୁତୟନ ହେବ।
ଭାରତୀୟ ସଂସ୍କୃତିର ପରିପନ୍ଥୀ ସମସ୍ତ ଜିନିଷକୁ ବଜରଙ୍ଗ ଦଳ ବିରୋଧ କରୁଥିଲା, କରୁଛି ଏବଂ କରିବ। ଯଦି କାଲି ସେ ପାର୍କ ହଉ, ମଲ୍ ହଉ, ଯେକୌଣସି ଜାଗାରେ ବି ହେଉଛି ମାନେ ଏଇ ଆମ ଭାରତୀୟ ସଂସ୍କୃତି ହତ୍ୟା କରି ଭାଲେଣ୍ଟାଇନ୍ ଡେକୁ ପାଳନ କରାଯାଏ, ତାକୁ ଘୋର ବିରୋଧ କରାଯିବ। ଯଦି କୌଣସି ଜାଗାରେ କୌଣସି ଅଶ୍ଳୀଳତା ଅବସ୍ଥାରେ ହେଉଛି, ଅସଂଯତ ଅବସ୍ଥାରେ ଦେଖାଗଲା କୌଣସି ପ୍ରେମୀ ଯୁଗଳଙ୍କୁ, ତାଙ୍କୁ ହେଉଛି ଗାର୍ଡ଼ିଆନକୁ ଡାକି ତାଙ୍କୁ ବିବାହ ବି କରିଦିଆଯିବ। ତାଙ୍କୁ ମନେ ପକେଇକିନା ହେଉଛି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ବିଦେଶରେ, ଗୋଟେ କଥା ଠିକ୍ ଅଛି, ତାଙ୍କୁ ପାଳନ କରୁଛନ୍ତି ବୋଲି କ'ଣ ଏମିତି ହେଉଛି ଅଶ୍ଳୀଳତାକୁ ବଢ଼ାବା ଦେବେ ସେଇଦିନ? ତାଙ୍କୁ ତେଣୁ ହେଉଛି ବଢ଼ାବା ଦେବେ, ତାଙ୍କୁ ଏଠି ଗ୍ରହଣ କରାଯିବ ନାହିଁ କୌଣସି ମତେ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।